ଉପଲକ୍ଷେ ଏବଂ ଗାଡି ପୂଜା ତାରା ଚନ୍ଦ୍ର ବାର ଗ୍ରହ ନକ୍ଷତ୍ରାଂଶ ବିକାଶ ପ୍ରଭାବ ଶୁଭಂ ଭବତୁ। ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତ ସପରିବାର ମଙ୍ଗଳ ବିଧାନାର୍ଥେ ଏବଂ
ଜୟ ଶ୍ରୀରାମ। ବର୍ତ୍ତମାନ ଫୁଲ ପାଇଁ ଆସିଛି ସକାଳୁ ସକାଳୁ ମନ୍ଦିର ଯାଇ, ମୋର ତ ମନ୍ଦିର ଅଭ୍ୟାସ। ହନୁମାନ ପାଖେ ଦୀପ ଜାଳି ଆସିଲି ଫୁଲ ପାଇଁ। ମୁଁ ଯେଉଁ ଫୁଲ ଦୋକାନକୁ ଯାଏ, ସେ ଫୁଲ ଦୋକାନ ସରିଯାଇଛି। ଭାବିଥିଲି ପ୍ଲାଷ୍ଟିକ୍ ଫୁଲ ଦେଇଥିବି, ଗୋଟେ ଦିନ ତ ରହିବ। ସେ ଫୁଲ ଦେଲେ ବି ଗୋଟେ ଦିନ ରଖିବି, ଫୁଲ ଦେବି ଗୋଟେ ଦିନ ରଖିବି। ଫୁଲ ନେଇଯିବା କ୍ୟୁଟି ପାଇଁ, ବଡ଼ ବାପା ପାଇଁ ଆଉ ଡାଲ ପାଇଁ, ବସ୍ ପାଇଁ, ସମସ୍ତଙ୍କ ପାଇଁ ଫୁଲ ଯିବ, ମାଳ ଯିବ। ଟିକେ ଫୁଲ ମାଳ ପାଇଁ ଆସିଗଲି, ପହଞ୍ଚିଗଲି ଫୁଲ ଦୋକାନରେ। ବର୍ତ୍ତମାନ ଫୁଲ ଦୋକାନରେ ପହଞ୍ଚିଗଲି। ଏଠି ଯିବ, ଏଇଠି ଫୁଲ ସଜା ହେଇଛି, ମୋ କ୍ୟୁଟି ଲାଗିଯାଇଛି ଏଠି। ଆଉ ଫୁଲ ନେଇକି ଯିବୁ। କଷ ହେଇଛି ଆଉ ରଜନୀଗନ୍ଧା ଟିକେ ବନ୍ଧା ହେବ, ପୁରା ଅଲଗା ପ୍ରକାର ଖେଳ ହେବ। ବାହାରିଲା ଏଇଠି ମାଳ, କଷ ହେଇଛି। ଏଇଟା କେଉଁ ଫୁଲଟି ଏଇଟା? ଓ, ରଜନୀଗନ୍ଧାରେ ହେଇଛି। ହଁ, ମୋତେ ଟିକେ ଅଲଗା ଫୁଲ ଦେଖାହେଲା। ଫ୍ରିଜରେ ରଖା ହେଇଛି, ବାହାରିଲା। ଆଉ ଗେଣ୍ଡୁ ମାଳ ଟିକେ ଟିକେ ନେଇଯିବା। ଆଉ ହଁ, ବଡ଼ ମାଳ ଦୁଇଟା, ଗୋଟା ସ୍କର୍ପିଓର, ଗୋଟା ଥାର୍ର। ଆଉ 10ଟା ଦେଇଦେବ ଛୋଟ ଛୋଟ ମାଳ, ବାଇକ୍ରେ ଓଳା ହେବ। ହଁ, ସେଇ ସାଇଜ୍ ହେଲେ ହେଇଯିବ, ସେଇ ସାଇଜ୍ ହେଲେ ହେଇଯିବ। ଏ ମାଳ ଦୁଇଟା ଯାକ ଯିବ, ସ୍କର୍ପିଓରେ ଗୋଟେ, ଥାର୍ରେ ଗୋଟେ। ବର୍ତ୍ତମାନ ଫୁଲ କିଣା ସରିଲା, ପ୍ୟାକିଂ ହେଇଯାଇଛି, ଆ ଭିତରେ ନେଇକି ଯାଉଛି, ପୁରା ସଜିଆ। ବର୍ତ୍ତମାନ ଫୁଲ କିଣା ସରିଲା, ଫୁଲ ନେଇକି ଯାଉଛି। ହେଇଠି ଏଇଠି ଥୁଆ ହେଇଛି ଜରିରେ 4000 ଟଙ୍କାର ଫୁଲ। 4000 ଟଙ୍କା ଫୁଲ ତ ରେଟ୍ ଅଛି 4000। ମୋଟା ମାଳଟା ପକେଇଥାନ୍ତି, ବଟ୍ କିନ୍ତୁ ମୋଟା ମାଳ ପକେଇଲେନି କ'ଣ, ଗୋଟେ ଦିନ ପାଇଁ ପଡ଼ିବ। ମୋର କାମ ଅଛି ଆକ୍ଚୁଆଲି, ପଳେଇବି। ବନେଟ ଉପରେ ପକେଇ ରଖିଲେ ଦାଗ ହେଇଯିବ। ମୁଁ ଟିକେ ଭାରି ଗାଡ଼ି ପ୍ୟାରା, ଗାଡ଼ି ପ୍ରେମୀ, ସେଥିପାଇଁ ଗାଡ଼ି ଗୁଡ଼ା ଦୁଲ ଦୁଲ କାଟୁଛି। ସମସ୍ତେ ମୋତେ କହୁଛନ୍ତି, ସାଙ୍ଗସାଥି ବଗେରା ସମସ୍ତେ କହୁଛନ୍ତି, ଗାଡ଼ି ଗୁଡ଼ା ଏତେ କାହିଁ କରୁଛୁ? ମୋର ଆକ୍ଚୁଆଲି ଗାଡ଼ି ସଉକ, ମୋ ଗାଡ଼ି ଆକ୍ଚୁଆଲି ସଉକ, ମୋ ଗାଡ଼ି ନମ୍ବର ସଉକ, ଗାଡ଼ି ପରି ଗାଡ଼ି ଗୁଡ଼ା କରୁଛି। ତାପରେ ମୋ ଆଦତ ହେଲା, ବଞ୍ଚିଥିଲା ଅବସ୍ଥାରେ ସବୁ କରିଦେବି। ମରିଗଲେ ଥୋଡ଼ି ନା ମୋ ଶବ ମୂଳେ କିଏ କାନ୍ଦିଲେ ମୁଁ କିଛି କରିପାରିବି? କିଛି ନାହିଁ। ବଞ୍ଚିତ ଅବସ୍ଥାରେ ଯାହା ଅୟସ ଏନ୍ଜୟ ଯାହା ବି ଅଛି, XYZ XYZ ସବୁ କରିଚାଲିବି। ଆଉ ମୋ ନାଁରେ ଚୁଗୁଲି ଚାପଟ ଯେଉଁମାନେ କରୁଛନ୍ତି, ଚୁଗୁଲି ଚାପଟ। ବର୍ତ୍ତମାନ ସବୁ ଗାଡ଼ି ମୋ ଲାଇନ୍ ଅପ୍ ହେବ। ଆଗ ବଡ଼ ବାପା ବାହାରିବେ। କ୍ୟୁଟି ଆସିକି ଥୁଆ ହେଇଗଲା, ସବୁ ଡାଲ ଏଠି ଥୁଆ ହେଇଛି, ବସ୍ ଆଗରେ ଥୁଆ ହେଇଛି। ଲାଇନ୍ ଅପ୍ ହେବ ଆଗ ବସ୍, ଯେଉଁ ବଡ଼ ବାପା ଆଗ ଲାଇନ୍ ଅପ୍ ହେବେ। ଲାଇନ୍ ଅପ୍ ଥୋଇ ସାରିବା, ତାପରେ ଦେଖିବା। ଆଗ ବଡ଼ ବାପା ଲାଇନ୍ ଅପ୍ ହେଇଗଲେ, ବଡ଼ ବାପା ଥୁଆ ହେଇଗଲେ, ତାପରେ କ୍ୟୁଟି ଥୁଆ ହେବ। ବର୍ତ୍ତମାନ ବଡ଼ ବାପାକୁ କ୍ୟୁଟି ଲାଇନ୍ ଅପ୍ ହେଇଯାଇଛନ୍ତି, ରେଡ଼ି ପୁରା। ତାପରେ ବସ୍ ଥୁଆ ହେଇଗଲେ, ବସ୍ ଥୁଆ ହେଇଗଲେ, ମଝିରେ ବାପା ପୁରା ବସ୍। ତାପରେ ମୋ ଯାନ୍ ଇଏ ମୋ ପ୍ରଥମ ଗାଡ଼ି। ଏଇଟା ମୋ ପ୍ରଥମ ଗାଡ଼ି ନୁହଁ, କିନ୍ତୁ ପ୍ରଥମ ଗାଡ଼ି ହେଉଛି ପ୍ୟାସନ୍ ପ୍ଲସ୍, ତାପରେ ହଙ୍କ୍ ଥିଲା, ତାପରେ ରିଚ୍ VDI ଥିଲା, କିନ୍ତୁ ସେ ତିନିଟା ଗାଡ଼ି ପରେ ଏଇଟା ମୁଁ ପ୍ରଥମ କିଣିଥିଲି। ପୁରା ସାଇଜ୍ ହେଇକି ଥୁଆ ହେଲା। ବର୍ତ୍ତମାନ କ୍ୟୁଟି, ବଡ଼ ବାପା, ଡାଲ, ବସ୍, ଲାଇଫ୍। ଏଇଟା ହେଉଛି ମୋ ଲାଇଫ୍। ଏଇଟା ହେଉଛି ନାଁ ଦିଆହେଇନି, ତା ନାଁ ସେକ୍ସି। ଆଉ ଏପଟ ନାଁ ହେଉଛି ଦିଆହେଇନି, ସେ ନାଁ ଦିଆହେଇନି। ପୁରା ସାଇଜ୍ ଉପରେ ଦିଆହେବ, ଅଲଗା ପ୍ରକାର। ସବୁତକ 23 23 ବ୍ରାଣ୍ଡ।
ଶହୀଦନଗର ବର୍ଷା ହେଇନି?
ନା, ସେପଟେ ହେଇନି ବର୍ଷା।
ପ୍ରବଳ ବର୍ଷା। କାଲି ଆମେ ଯାଇଥିଲୁ ଅଟୋରେ, ଭାଣିଜି ମୁଁ।
ବର୍ତ୍ତମାନ ଫୁଲମାଳ ପଡ଼ିଯାଇଛି ସବୁ ଗାଡ଼ିରେ।
କହୁଥିଲି ସେଇଦିନ ମଙ୍ଗଳବାର, ଏଇ ଯୋଉ ମଙ୍ଗଳବାର ଭୋଜି।
ନାଇଁ, ମାନେ ଦେଖୁନ କି ଚିନ୍ତାଧାରା। ତମେ ଯାଜପୁର ଲୋକ, ଗୋଟେ ବୟସ୍କ ଲୋକ, ସେ ଯାହା ଗୋଟେ ଆଶା ଥିବ ନା ନାଇଁ କହିଲ?
ବଡ଼ ବାପା ପଡ଼ିଯାଇଛି, ବଡ଼ ସ୍କର୍ପିଓରେ, କ୍ୟୁଟିରେ ପଡ଼ିଯାଇଛି, ସବୁଥିରେ ପଡ଼ିଯାଇଛି। ଫୁଲମାଳ ଗୁଡ଼ା ଅଧିକା ହେଇଥିଲା। ହଉ, ଗୋଟେ ପୂଜା ଚାଲିଛି।
କହିବୁନି।
ଚାଲିଛି।
ମାନେ ତମର ଏଇନା ପଇସା ହେଇଗଲା, ସେତେବେଳେ ତ ପଇସା ନଥିଲା, 1000 2000 ଦଉଥିଲ।
ରେଡ଼ି ପୁରା।
ଏଇନା ବାହାର ଏଇନା ପଇସା ହେଇଗଲା।
ପଇସା।
ମୋ କହିବା କଥା, ସେ ରାଗି
ସବୁ ଗାଡ଼ିରେ ଫୁଲମାଳ ପଡ଼ିଯାଇଛି, ରଜନୀଗନ୍ଧା ମାଳ।
କଣ କରିବ?
କେତେ ହେଇଛି ନା ଏଇ ଯୋଉ ଠାକୁରଙ୍କ ପୂଜାରେ।
ପୂଜା ହୋମ ହବ।
ତାପରେ ଆସିଗଲେ ତିନି।
4000 ଟଙ୍କାର ଫୁଲମାଳ ଏକ୍ସଟ୍ରା ହେଇଥିଲା, ତାକୁ ଟିକେ ଥାରେ ସଜେଇଦେଲି, ବଢ଼ିଆ ଲାଗିଲା। ପୂଜା ଚାଲିଛି, ହୋମ ହବ। କାଲି ଯେଉଁ ଗ୍ୟାପ୍ଟା ଅଛି, ଏଇ ଗ୍ୟାପ୍ରେ ବି ଗୋଟେ ଗାଡ଼ି ଆଣିକି ଥୋଇଦେବି। ଆର ବର୍ଷକୁ ଆଉ ଗୋଟେ ଗାଡ଼ି ଆସିକି ଥୁଆ ହେଇଯିବ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ନିତ୍ୟ ସ୍ମରନ୍ତି ସଦବା ସର୍ବ କାର୍ଯ୍ୟେଷୁ ମାଧବ। ଓಂ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଓಂ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁର୍ମହେନ୍ଦ୍ର ନଳଃ ଚନ୍ଦ୍ର ଭାସ୍କର ବିତପଳ ବରୁଣ ପ୍ରେତାଧିପତି ଗ୍ରହ ପ୍ରଦ୍ୟୁମ୍ନ ନଳକୁବରौ ସୁରଗଣଃ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଚ ଲାଙ୍ଗଳଧରଃ କୁର୍ବନ୍ତୁ ତେ ଏ ମଙ୍ଗଳଂ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣତି ରେଣୁକାः ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରତୁଳା ଗଣ୍ଡୁକୀ ପୁଣ୍ୟାହଂ ପୁଣ୍ୟଜଳୈः ସମୁଦ୍ର ସହିତାः କୁର୍ବନ୍ତୁ ତେ ଏ ମଙ୍ଗଳଂ। ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜାମ୍ବବତ୍ୟ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣୀପୁତ୍ରୀ ସର୍ବାः ସୌଭାଗ୍ୟବତ୍ୟः ସକଳ ଗୁଣଯୁତାଂ କୁର୍ବନ୍ତୁ ତେ ଏ ମଙ୍ଗଳଂ। ଓಂ ଅପବିତ୍ର ପବିତ୍ର ହୈଦଂ ସର୍ବାବସ୍ଥା ଗତୋପି ବା ଯଃ ସ୍ମରତି ପୁଣ୍ଡରୀକାକ୍ଷୋ ସଭ୍ୟନ୍ତର ଶୁଚି ଇଦଂ ଯଜମାନସ୍ୟ ଇଦଂ ଦଶହରା ଉପଲକ୍ଷେ ଇଦଂ ହୋମଗ୍ରହ ତାରା ଚନ୍ଦ୍ର ବାର ଗ୍ରହ ନକ୍ଷତ୍ରମସ୍ତଃ ଯୋଗାସ୍ତୁ ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ। ଇଦଂ ତିନି ଜଗ ସୌରିବାସନେ ଇଦଂ ବିଜୟାଦଶମୀ ଉପଲକ୍ଷେ ଇଦଂ ଗାଡି ପୂଜା ହୋମ କ୍ରିୟତେ। ତାରା ଚନ୍ଦ୍ର ବାର ଗ୍ରହ ନକ୍ଷତ୍ରାନ୍ତ ଯୋଗାସ୍ତୁ ଫଳଦା ଭବନ୍ତୁ। ଶୁଭଂ ଭବତୁ। ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତ ସପରିବାର ମଙ୍ଗଳ ବିଧାନାର୍ଥେ ଇଦଂ ଗୃହେ ଗାଡି ପୂଜା ହୋମ କ୍ରିୟତେ। ସର୍ବାର୍ଥ କଲ୍ୟାଣାର୍ଥେ ଏକଦଶ ସାମ୍ବତ୍ସରିକଃ। ଓಂ ଦଶ ବିଶ୍ୱଦେବତାଭ୍ୟାସନ ଦଶ ବିଶ୍ୱଦେବତା ପାଦାସନ ଏଦଂ ବିଜୟାଦଶମୀ ହୋମ ଉପଲକ୍ଷେ ଯଜମାନ ସର୍ବାର୍ଥ କଲ୍ୟାଣାର୍ଥं ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୃଦ୍ଧି ପ୍ରାପ୍ତ ସପରିବାରର ମଙ୍ଗଳ ବିଧାନ କରନ୍ତୁ। ଓಂ ଭୂ ସ୍ୱାହା ଏବଂ ଭୁବ ଓಂ ସ୍ୱ ସ୍ୱାହା ଏବଂ ସ୍ୱାହା ଏକନିଷ୍ଠ ସାମ୍ବତ୍ସରିକଃ ଏବଂ ମା ଶକ୍ତି ପୀଠେ ଦେବିନି ଆସନ। ଓಂ ଝଙ୍କଡ଼ ବାସିନୀ ମା ଶାରଳା ଦେବୀ ମା ଭଟ୍ଟାରିକା ଦେବୀ ନମଃ। ଓಂ ମା ଦୁର୍ଗା ଦେବୀ ନମଃ। ଏକନିଷ୍ଠ ସାମ୍ବତ୍ସରିକ ଏବଂ ମା ବଗଳାମୁଖୀ ମା କାତ୍ୟାୟନୀ ମା ଛିନ୍ନମସ୍ତା ଓಂ ମା ଚଉଷଠି ଦେବୀ ନମଃ। ମା ବାଟୁଭାସୁନି ନମଃ। ମା ଉଗ୍ରତାରା ଦେବୀ ନମଃ। ଓಂ ମା ତାରା ତାରିଣୀ ଦେବୀ ନମଃ। ଓಂ ମା ତାରିଣୀ ଦେବୀ ନମଃ। ମା ଭୁବନେଶ୍ୱରୀ ନମଃ। ଟିକେଶ୍ୱରୀ ଦେବୀ ନମଃ। ଏକନିଷ୍ଠ ମା କୁଶଳାସୁନି ଦେବୀ ନମଃ। ଓಂ ମା ଡମଣୀ ଦେବୀ ମା ଭୁବନେଶ୍ୱରୀ ଦେବୀ ମା ବାରମ୍ବା ଦେବୀ ସର୍ବାରିଷ୍ଟ ସନ୍ତୁଷ୍ଟ ମା କାଳିକା ଦେବୀ ମା ବଡ଼ି ମା ଦେବୀ ଇହା ଗଚ୍ଛ ଇହା ତିଷ୍ଠ ଅତ୍ରାଭେ ଶ୍ୟାମଂ କୁରୁ ମମ ପୂଜା ସାମଗ୍ରହ କାଲି ସପ୍ତଋଷିଗଣ ଦେବତାଭ୍ୟ ନମଃ। ଓಂ ନବଗ୍ରହ ଦେବତାଭ୍ୟ ନମଃ। ଦଶ ବିଶ୍ୱ ଦେବତାଭ୍ୟ ସନ୍ତୁଷ୍ଟ ହୁଅନ୍ତୁ। ହୋ ମା ଶକ୍ତି ଦେବୀ ପୀଠେ ଦେବୀ ସର୍ବାର୍ଥ ସନ୍ତୁଷ୍ଟ ହୁଅନ୍ତୁ। ହୋ ମୃନ୍ମୟୀ ମୂର୍ତ୍ତିକା ଦେବୀ ସର୍ବାର୍ଥ ସନ୍ତୁଷ୍ଟ ହୁଅନ୍ତୁ। ହୋ ବିଜୟାଦଶମୀ ହୋ ଫଳ ପ୍ରାପ୍ତି ଅସ୍ତୁ। ଯଜମାନ ସପରିବାର କଲ୍ୟାଣ ବସ୍ତୁ ସର୍ବାରିଷ୍ଟ ଫଳ ପ୍ରାପ୍ତି ଅସ୍ତୁ।